ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନ ଆଜି ହେଉଛି କୁମାର ପୂର୍ଣ୍ଣିମା। ଅଲରେଡ଼ି 3ଟା 3:30 ହେଇଗଲାଣି। ମୁଁ ଏବେ କରିବି, ପୂଜା କରିବି। ତ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ସିମ୍ପଲ୍ ଡ୍ରେସ୍ଟା ପିନ୍ଧିଛି। ଆଜି ଇଏ ମାନେ ଜଷ୍ଟ ଗୋଟେ ସୁନାର ଗୋଟେ ପିନ୍ଧିଦେଇଛି ଆଉ ସିମ୍ପଲ୍। ତ ଚାଲନ୍ତୁ, ମୁଁ ଆଜି ଭୋଗ ପାଇଁ କ'ଣ କ'ଣ ରଖିବି। ମୁଁ ଭୋଗ କରିବି ବୋଲି, ଚାନ୍ଦ କରିବି ବୋଲି ଲିଆ ଚକଟିବି। ତେଣୁକରି ଲିଆ ରଖିଛି, ଛେନା, ଚିନି, ନଡ଼ିଆ ପାଣି ଆଉ କଦଳୀ, ନଡ଼ିଆ ଆଣ୍ଡ କ୍ଷୀର। ତ ଚାଲନ୍ତୁ ପ୍ରସ୍ତୁତ କରିଦେବା। 5 ସୁଦ୍ଧା ପୂଜା ହେବାର ଅଛି। ଅଲରେଡ଼ି ଟାଇମ୍ ବି ହେଇଗଲାଣି। ଫଟାଫଟ ଆମେ କରିଦେବା ଆଜି। ଚାଲନ୍ତୁ। ସାଙ୍ଗମାନେ, ଲିଆ ତ ମୁଁ ଅଲରେଡ଼ି ଇଏ କରିଦେଇଛି। ଲିଆରେ ଆମେ ଟିକେ ପକାଇଦେବା ଏ ଯେଉଁ ନଡ଼ିଆ ପାଣିଟା ଅଳ୍ପ ଅଛି, ପକେଇକି କ୍ଷୀରଟା ବି ପକାଇଦେବି। ଲିଆଟାକୁ ଚକୁଡ଼ିବାକୁ ସୁବିଧା ହେବ। ସାଙ୍ଗମାନେ, ଲିଆ ତ ଚକୁଡ଼ି ହେଇଗଲା। ଏବେ ଏଥିରେ ପକାଇଦେବା ଆମେ ଚିନିଟା ଆଗ ପକାଇଦେବା। ଏଠି ଯେତିକି ସ୍ୱାଦ ଅନୁଯାୟୀ ପକାଇଦେବା। ଯେହେତୁ କ୍ୱାଣ୍ଟିଟି କମ୍ ଅଛି, ତ ମୁଁ ଯୋଡ଼େ କଦଳୀ ନେଇଛି। ନଡ଼ିଆ ସବୁ ପକାଇଦେବା। ଛେନା ତକ ସବୁ ଛେନା ମୁଁ ପକାଇ ଦେଉଛି। ସାଙ୍ଗମାନେ, ଭଲକି ମୁଁ ଏଠି ଚକୁଡ଼ି ଦେଲିଣି ଚାନ୍ଦ ପାଇଁ। ଚାନ୍ଦ ଆମର ପ୍ରସ୍ତୁତ ହେଇଗଲା। ଏବେ ଫାଷ୍ଟ ତାକୁ ମୁଁ ଚାନ୍ଦ ତିଆରି କରିଦେବି। ଦେଖନ୍ତୁ ମାନେ, ଚାନ୍ଦ ଆମର ହେଇଗଲା। ଏବେ ମୁଁ ଲକ୍ଷ୍ମୀଙ୍କ ପାଇଁ ବି ବାଢ଼ିଦେବା। ଆଉ ଗୋଟେ କଦଳୀ ବି ପୂଜା କରିବି। ସାଙ୍ଗମାନେ, ଦେଖନ୍ତୁ, ଆମର ହେଇଗଲା। ଏ ଯେଉଁ ଆମର ଚାନ୍ଦ ପ୍ରସ୍ତୁତ ହେଇଗଲା। ପୂଜା କରିଦେବା। ଅଲରେଡ଼ି ଡେରି ବି ହେଇଗଲାଣି।
ସବୁ ଯୋଗାଡ଼ ଯନ୍ତ୍ର କରି ବି ଦେଇଛି। ଓକେ ସାଙ୍ଗମାନେ, ବାବା ଆସେ, ବାବାରେ ବାବା। ସାଙ୍ଗମାନେ, ମୋର ପୂଜା ମୋର ଆକ୍ଚୁଆଲି ବାଲକୋନିରେ ହିଁ ରଖିଛି, ମାନେ ବୃନ୍ଦାବତୀ ମାଙ୍କୁ ବାଲକୋନିରେ ପୂଜା କରୁଛି। ମୋର ସରିଗଲା। ତ ମୋର ସରିଗଲା ଅଲରେଡ଼ି, କାରଣ 4ଟା 5 ସୁଦ୍ଧା ପୂଜା ସରିବାର ଅଛି।
ପୂଜା ସାରିଦେଲି। 4ଟା 5, ମୋ ପାଖରେ ଆହୁରି 5 ମିନିଟ୍ ଟାଇମ୍ ବି ଅଛି। ଠାକୁରଙ୍କୁ ସବୁ ଉଠେଇବି। 4ଟା 5 ସୁଦ୍ଧା ସାରିବାର ଥିଲା ପୂଜା, ତ ମୁଁ 4ଟା ବାଜିବାକୁ 5 ମିନିଟ୍ ଥିଲା, ମନ୍ଦିର ପୂଜା ସାରିଦେଇଛି। 10 ମିନିଟ୍ ଆହୁରି ଅଛି। ଆଉ କାରଣ ହାଣ୍ଡି ଛାଡ଼ ହେଇଯିବ, ମୋତେ କିଛି ବି ରୋଷେଇ ବି ଆଉ ଆଜି ହେବନି। ଆଉ କାରଣ ସବୁ ଅଛି, ସବୁ ଅଛି ମାନେ ଆଜି ଚକଡ଼ା ଖାଇବା ବୋଲି ଆଜି ଏତିକି ଅଛି, ଫୁଲକୋବି ଅଛି, ତାପରେ ଏଠି ଟିକେ ରଖିଛି, ଆଳୁ ତରକାରୀ କରିଥିଲି ଆଜି ଯେହେତୁ ଆଜି ଉପବାସ, ଚା ଟିକେ ଥୁଆ ହେଇଛି। କିଛି ରୋଷେଇ ତ ମୁଁ କରିପାରିବିନି, କାରଣ ଆଉ ଟାଇମ୍ ବି ନାହିଁ, ତେଣୁକରି ଆଉ ସମୟ ବି ନାହିଁ ରୋଷେଇ କରିବା ପାଇଁ। କାରଣ 4ଟା ହେଇଗଲାଣି। ତାଙ୍କୁ ମୁଁ ଆଗୁଆ କହିଦେଇଥିଲି ଆଜି ଚୁଡ଼ା ଚିନି କରିଦେବି, ସବୁ ମିଶେଇକି ଖାଇଦେବା ବୋଲିକି। ସେ ହଁ ବି ମାରିଥିଲେ, କହିଲେ ସାଙ୍ଗମାନେ, ସିଏ ବି ହଁ ବି ମାରିଥିଲେ, କହିଲେ କି ହଁ ଚଳିବ, କାରଣ ରାତିଟା ତ ଆମେ କିଛି ଖାଇବୁନି ଇଏ ଜିନିଷ। ତଥାପି ଚାହିଁଲେ ଉପମା ବି ମୁଁ କରିଦେଇଥାନ୍ତି, କିନ୍ତୁ ଆଉ ଉପମା ବି କରିହେବନି, 4ଟା 5ରେ ସବୁ ମାନେ ବନ୍ଦ ହେଇଯିବ, ତେଣୁକରି ଉପମା ବି ଆଉ ହେଇପାରିବନି। ଆଉ ଆଜି ରୋଷେଇ ତ କିଛି ନାହିଁ, ଖାଲି ପିଲାକୁ ପାଠ ପଢ଼ିବାର ଅଛି। ଆମର ଏଇଠି ଟିଭି ଅଛି, ଯାହା ଘର କାମ ଏମିତି କରିବି। ଆଉ ହାଣ୍ଡି ଛାଡ଼ ତ ଆଉ ହେଇଯିବ, ସେମିତି କିଛି ହେବନି। ତ ସାଙ୍ଗମାନେ, ମୋର ଏଇ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ, ମୋର ଏଇ ଭିଡ଼ିଓକୁ ଯେମିତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯାହା ବି ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ମୋ ଭିଡ଼ିଓକୁ କମେଣ୍ଟ ସେମିତି ହେଲେ ଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ତ ଆଜିର ଏମିତି ଛୋଟିଆ ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଆଜି ତ କୁମାର ପୂର୍ଣ୍ଣିମା, ବେଶୀ କାଲି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର ଯେମିତି ହେଲେ କରିବେ, ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Bye bye, take care, God bless you ସାଙ୍ଗମାନେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ଲାଗୁଛି, ଫିର୍ ବି କୁମାର ପୂର୍ଣ୍ଣିମା ତ ଅଛି ନା, ତ କୁମାର ପୂର୍ଣ୍ଣିମା ଆପଣମାନଙ୍କୁ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। ଜୟ ଜଗନ୍ନାଥ, ରହୁଛି।